ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ନା, ମୋ ନାଁଟା କହିବି ନାହିଁ। ନା, ମୋ ନାଁଟା କହିବି ନା, ଏଟା ଭୁଲ ହେଇଯିବ। ମୋ ନାଁଟା ସମସ୍ତେ ଜାଣିଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି।
ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି
କ'ଣ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁନ? ଆସ, ଷ୍ଟାର୍ଟ କଲେ ସିନା ଆମେ କ'ଣ ଦେଖିବୁ। ଆଉ ଭିଡ଼ିଓଟି ଆଜି କ'ଣ ଆମେ କିଛି ବୁଝିପାରୁନୁ ତମ କଥାବାର୍ତ୍ତା। କ'ଣ ତମେ କହିବାକୁ କ'ଣ ଚାହୁଁଛ? ଭିଡ଼ିଓ ଖୋଲିକି ଟିକେ କୁହ।
ଜଣେ ମହିଳାଙ୍କୁ ଖରା ବେଳିଆ ଟିକେ କାଚିଦେବା।
ମାନେ ଖରା ବେଳିଆ କାଚିଦେବ ମାନେ ଖରା ବେଳିଆ କ'ଣ କାଚିଦେବ? ଏ କଥାଟା କାହିଁ ଅବାଗିଆ ଲାଗୁଛି ମୋତେ। କ'ଣ କାହା ଉପରେ ରାଗ ରଖିଛ କି? କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି? କ'ଣ କହିଲାଣି ଖରା ବେଳିଆ କାଚିଦେବ? କ'ଣ ଗୋଟେ ପୁରୁଣା ଟିକେ ରାଗ ଫାଗ ଅଛି ବୋଧେ। କାହାକୁ କ'ଣ କହୁଛ? ମୁଁ ଟିକେ ଦେଖିଲ ତମ ଭିଡ଼ିଓ ମାଧ୍ୟମରେ ଟିକେ ଦେଖା, ଆମକୁ ଟିକେ ଦେଖା।
रुको जरा, सबर करो।
ସେ ମହିଳାଟି ହେଉଛି ନା ମହିଳା ନା ବୋହୂ ନା ଝିଅ, ମୁଁ ତ କିଛି ଜାଣିପାରୁନାହିଁ।
ହଁ ଯେ, ଠିକ ଅଛି ଯେ, ଯୋଉ କହିଲ ଖରା ବେଳେ କାଚିଦବ, ସେ କାଚିବାଟା ଟିକେ ଦେଖୁନ ଟିକେ ଆମକୁ, ଆମେ କେମିତି କାଚିଦବ ତ ସେଇଟା ଆମେ ଟିକେ ଦେଖିବୁ। ଖରା ବେଳେ ଆମେ କହିଲ କାଚିଦବ ତ, ଟିକେ ଦେଖା ଟିକେ ତମ ଭିଡ଼ିଓ ମାଧ୍ୟମରେ ଆମେ ଟିକେ ଦେଖେଇଲ।
ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଦେଖି ସାରିଲା ପରେ, ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଦେଖି ସାରିଲା ପରେ
ମଲା, ତମେ କେତେ ଥର ରିକ୍ୱେଷ୍ଟ କର, ତମ ଭିଡ଼ିଓ ଆମକୁ ଟିକେ ଦେଖା। ଯୋଉ କଚା କଚି ଭିଡ଼ିଓଟା ଟିକେ ଦେଖା, ଖରା ବେଳିଆ କଚା କଚିଟା। ତ ରିକ୍ୱେଷ୍ଟ କରୁଛ ତ ଦିଥର ରିକ୍ୱେଷ୍ଟ କଲଣି। ଆମେ ତ ରିକ୍ୱେଷ୍ଟ ହେଇକି ତ ତମ ଅନେଇକି ବସି, ତମେ କେତେବେଳେ କାଚିବ, ସେ ମହିଳାକୁ କେତେବେଳେ କାଚିବ, ଆମେ ସେଟା ଅନେଇକି ବଇଛୁ। ଆଉ ତମେ ଗଲେ ରିକ୍ୱେଷ୍ଟ କରୁଛ, ରିକ୍ୱେଷ୍ଟ କେତେ ଆଉ ରିକ୍ୱେଷ୍ଟ କରିବ? ଆମର ଆଉ ଧୈର୍ଯ୍ୟ ଅଛି ଆଉ ରିକ୍ୱେଷ୍ଟ କରି ବସିଲା ଭଳିଆ? ତମେ ଦେଖା, ଆମେ ଟିକେ ଦେଖିବୁ କେମିତି କାଚିବ ତାର।
ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେ ମ୍ୟାଡ଼ାମକୁ ପଚାରିବା କ'ଣ ପାଇଁ ବିଜେଡ଼ିରେ ଯୋଗ ଦେଲେ।
ଓହୋ, ତାହେଲେ କଥା ତାହେଲେ ଏଠି ହଁ, ବିଜେଡ଼ି ଯୋଉ ନାରୀ ନେତ୍ରୀ ଦି ଜଣଙ୍କୁ ସେଥିପାଇଁ କି ତାଙ୍କୁ ଗୋଟେ। ଓ, ମୁଁ ବୁଝିପାରୁନି କଥାଟା। ଏ କଥା କ'ଣ ଖରା ଭଳିଆ କଚା କୁଚି କ'ଣ କରିବେ? ମୁଁ କଥାଟା ଜମା ଧରିପାରିଲି ତମ କଥାଟା। ଓହୋ, ଦେଖା, ତମ ଭିଡ଼ିଓ ମାଧ୍ୟମରେ ମୁଁ ଟିକେ ଦେଖା, ମୁଁ ଟିକେ ଦେଖିବୁ କେମିତି କାଚିଛ ଖରାବେଳେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଆଉ କୌଣସି ଦଳରେ ନ ମିଶି ସେ ବିଜେଡ଼ିରେ କାହିଁକି ମିଶିଲେ, ଟିକେ କହିବେ କି?
ଜାଣିପାରିବେ। Thank you so much, thank you so much, thank you.
ତାହେଲେ ଏଠି ତାହେଲେ କଥା, ମୁଁ ଜମା କଥାଟା ଜମା ଧରି ପାରୁନି ତମ କଥା। ମୁଁ କହିଲି ଇଏ କ'ଣ ଖରାବେଳେ କାଚିଦେବେ, ମୁଁ ଟିକେ କଥା ଜମା ଧରି ପାରିଲିନି। ଯାହା ହଉ ଟିକେ ଧରିଛ, ପୁରା ମେନ୍ ପଏଣ୍ଟକୁ ତମେ ଧରିଛ, ମେନ୍ ପଏଣ୍ଟ ଧରିଛ। ଆଗକୁ ଆଉ କ'ଣ ଶୁଣିବାକୁ ଅଛି ଟିକେ ଦେଖା ଆମକୁ ଟିକେ।
वाह दीदी, वाह दीदी।
नहीं।
दीदी, वाह दीदी।
Thank you so much, thank you so much.
Madam.
Thank you ଆଜ୍ଞା।
କଟକରୁ ନିର୍ବାଚନ ଲଢ଼ିବେ?
Thank you, thank you, thank you, thank you କ'ଣ ମ୍ୟାଡ଼ାମ? Thank you ଛାଡ଼ି ଆଉ କ'ଣ କିଛି କହିପାରୁନାହାନ୍ତି?
ଏ ତମେ ଜାଣିଲ, ବହୁତ ଅବାଗିଆ ଲୋକ ତମେ। ଆଉ ତାର ପୁରା ବଡ଼ ବଡ଼ ନେତ୍ରୀମାନଙ୍କୁ ତମେ ଏମିତି ନା, ଏରା ଭଲ ଠିକ ନୁହଁ। ଏ ସବୁ ଏରା ଜମା ଠିକ ନୁହଁ, ତମେ ଏମିତି କରିବା କଥା ନଥିଲା। ସେ ତ କହୁଛନ୍ତି thank you, thank you, କ'ଣ thank you, ସେ ଯାହା ବି ହଉ, ତା କଥାରେ ତାକୁ ଏମିତି ଧରିବା କଥା ନୁହଁ ନା। ଆଉ କ'ଣ ଧରିଛ ତାଙ୍କ କଥା? ଆଉ କି ଆଉ କାହାର ଧରିଛ ଟିକେ ଦେଖିଲ, ଦେଖା, ଆମେ ତ ଖାଲି ଦେଖିବୁ ତମର ଆଉ।
Thank you, thank you କଥାଟି ଶୁଣି ମୋ କାନ ଦିଟା ବେଙ୍କୁ ହେଇଗଲାଣି। ମ୍ୟାଡ଼ାମ, ଆପଣଙ୍କ ପାଟିରେ କ'ଣ ଆଉ କିଛି ଆସୁନାହିଁ?
ମତେ ହସ ଲାଗେ, ତମେ ପୁରା ତାଙ୍କର ମେନ୍ ମେନ୍ ପଏଣ୍ଟ ଧରି ପକେଇଛ ତମେ। ଆଉ ତମେ ପୁରା ଅବାଗିଆ ଲୋକ ତମେ। କ'ଣ ସେ ଛୋଟ ଛୋଟ କହିଦେଇଛନ୍ତି କଥା ତମେ ଧରିକି ପୁରା ଏମିତି ସୋସିଆଲ ମିଡ଼ିଆ ତମେ ଏମିତି ଲୋକ ହସା କଲେ କେମିତି ହବ? ଖରାବେଳେ ତମେ ପୁରା କାଚି ଦଉଛ ଆଉ ନାମ। ଆଉ ଟିକେ ଦେଖା, ଆଉ ଟିକେ ଦେଖା।
ଆପଣ କେମିତି କଥା ହୁଅନ୍ତି ଏଇଟା ଆମେ ପ୍ରଥମ ଦେଖୁଛୁ, ଯେଉଁଟାକି ଆମେ ଦେଖୁଛୁ thank you, thank you, thank you.
ମତେ ହସ ଲାଗୁଛି ତମ କଥାରେ ପୁରା ଶୁଣିଲେ ମତେ ହସ ଲାଗୁଛି ପୁରା। Thank you, thank you. ତ କାହିଁ ତମେ ଏମିତି ଲୋକ ହସା କରୁଛ? ଏ ଜଣେ ବଡ଼ ବଡ଼ ନେତ୍ରୀ ନା, ସେ ଗୋଟେ ପୁରା ବିଜେଡ଼ି ଦଳର ପୁରା ବଡ଼ ବଡ଼ ନେତ୍ରୀକୁ ତମେ ଏମିତି ପୁରା ଲୋକ ହସା କଲ, କେମିତି ହବ ଯାହା କହିଲ? ସେ ତମକୁ ଖରାପ ଭାବିବେନି? ଏମିତି କରିବା କଥା ନଥିଲା। ଯାହାକୁ ସେ ଗୋଟେ ବଡ଼ ନେତ୍ରୀ ନା, ବଡ଼ ବଡ଼ ଦଳରେ ଅଛନ୍ତି, ଆଉ ତମେ ଏମିତି ଲୋକ ହସା କରିବ ଲୋକଙ୍କ ଆଗରେ ଆଣିକି, କିଏ କ'ଣ କହିବେ ଯାହା କହିଲ ତାଙ୍କର ସମର୍ଥକ ମାନେ? ଏଟା ଠିକ ନୁହଁ, ଠିକ ନୁହଁ। ଆଉ ଟିକେ ଦେଖିଲ, ଆଉ ଟିକେ ଖରାବେଳିଆ କଚା କୁଚିଟା ପୁରା ଦେଖା, ଖରାବେଳିଆ କେମିତି କାଚିଛ ସେଇଟା ଟିକେ ଦେଖା। ଏପର୍ଯ୍ୟନ୍ତ କାହିଁ ଦେଖେନା ଖରାବେଳିଆ କଚା କୁଚି ଭିଡ଼ିଓଟା।
बड़ा हरामी हो बेटा।
You, thank you, thank you.
ଆରେ, ଇଏ ତ ବଢ଼ିଆ କଥା ହଉଛନ୍ତି, thank you, thank you. ଆପଣ କ'ଣ thank you ଛଡ଼ା ଆଉ କିଛି ଜାଣିନାହାନ୍ତି?
ମାଉସୀ, ମୁଁ କେତେ ହସି ଯା କହିଲ, ପୁରା ତାର ମେନ୍ ପଏଣ୍ଟ କଥାଟା ତ ଧରି ପକେଇଛ ଆଉ। ମାଉସୀ, ତମେ ପୁରା ଅବାଗିଆ ଲୋକ ଆଉ। ତମେ ପୁରା ନା, ଏଟା ଠିକ ନୁହଁ, ମତେ ଜମା ଠିକ ଲାଗୁନି। ଏମିତି କାଚିବାଟା ତମର ମତେ କାହିଁ ଜମା ଠିକ ଲାଗୁନି। ତମେ ଅଲଗା କ'ଣ କାଚିଥାନ୍ତ, କିନ୍ତୁ ଏତେ ବଡ଼ ନେତ୍ରୀ ମାନେ ତମେ ଏମିତି କାଚି ଦଉଛ, କିନ୍ତୁ ମତେ କାହିଁ ଭଲ ଠିକ ଲାଗୁନାହିଁ। ଆଉ କାହାକୁ କ'ଣ ଲାଗିବ, କିନ୍ତୁ ମତେ ଜମା ଠିକ ଲାଗୁନି।
ତେବେ ରାଜନୀତି ମାଧ୍ୟମରେ ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ଆସିଛନ୍ତି, ତ ଲୋକମାନଙ୍କର ଦୁଃଖ ଭଲ ମନ୍ଦ କେମିତି ବୁଝିବେ ଯେ?
ମାଉସୀ, ତମେ ଆକ୍ଚୁଆଲି ଠିକ କହିଲ, କିନ୍ତୁ କ'ଣ କରିବା, ତାଙ୍କର ତ ଟାଇମ୍ ତ ମିଳୁନାହିଁ। ଜିତି ସାରିଲା ପରେ ଆଉ କ'ଣ ଟାଇମ୍ ଅଛି ଲୋକଙ୍କର ସେବା କରିବା ପାଇଁ? ଟାଇମ୍ ହେଲେ ସିନା ସେ ତମକୁ ଆଉ ସେବା କରିବେ କି ତମର ଦୁଃଖ ସୁଖରେ ଠିଆ ହେବେ। ଆଉ ଟାଇମ୍ ମିଳୁନାହିଁ। ଆଉ ଟାଇମ୍ଟା ହେଲା ମେନ୍। ଟାଇମ୍ ମିଳେ ଭୋଟ ଜିତି ସାରିଲା ପରେ, ଭୋଟ ଦେଇକି ଆମେ ଭୋଟ ଦେଇଦେବା, ସେ ଜିତିଯିବେ, ସରି, ତାପରେ ତ ଖେଳ ଖତମ। ଆଉ ସିଏ ତମେ କିଏ ନା ଆମେ କିଏ, ବାସ୍ ସେତିକି, ନହେଲେ ଆଉ କିଛି ନୁହଁ ତାଙ୍କର।
तेरा बाप यहाँ छोड़कर गया था कि तेरी माँ?
ଏଇଠି ଗୋଟିଏ ବଢ଼ିଆ କଥା ଦେଖାଯାଉଛି ଯେ ଆମର ପାଣ୍ଡୁବାବୁ ବୋଧେ ଏଇଠି ଖେଳଟା ବି ଖେଳି ଦେଇଛନ୍ତି।
ମତେ ହସ ଲାଗିଲା ପୁଣି ଆଉ, ପାଣ୍ଡୁଟା ଖେଳ ଖେଳି ଦେଇଛି। ମାଉସୀ, ତମେ ଗୋଟେ ଅବାଗିଆ କଥାବାର୍ତ୍ତା କହୁଛ, ପାଣ୍ଡୁ ଖେଳ ଖେଳି ଦେଇଛନ୍ତି, ଏଇଟା କିଏ ଏଇ ବଡ଼ କଥାଟା ତମେ ଏମିତି କରିଦଉଛ, ମତେ କାହିଁ ଅବାଗିଆ ଲାଗୁଛି। ପାଣ୍ଡୁ ଖେଳ କରିଦେଇଛନ୍ତି, କ'ଣ ଖେଳ କରିଦେଇଛନ୍ତି ଟିକେ ଦେଖେଇଲ, ଦେଖା ଦେଖା, କ'ଣ ପାଣ୍ଡୁ ଖେଳ କରିଦେଇଛନ୍ତି ଆଉ।
रुको जरा, सबर करो।
ତ ସ୍ୱାମୀଙ୍କୁ ଆଉଟ୍ କଲା ପରେ ପତ୍ନୀଙ୍କୁ ଇନ୍ କରିଛନ୍ତି। ମୋତେ ବି ଲାଗୁଛି ଏଥର ପାଣ୍ଡୁବାବୁ ଆମର ଶହେ ଶହେରେ ଖେଳ କରିବେ।
ପୁଣି ମତେ ମୁଁ ହସ ମୋର କଣ୍ଟ୍ରୋଲ କରିପାରୁନି। ମାଉସୀ କ'ଣ ଗୋଟେ କଥା କହିଲେ, କହିଲେ ସ୍ୱାମୀକି ହଟେଇକି ସ୍ତ୍ରୀକି ଆଣିଛନ୍ତି, ପାଣ୍ଡୁ ଏଥର ଶହେ ଶହେରେ ଖେଳ କରିବେ। କାଇଁ କଥାଟା ମତେ କାଇଁ ଟିକେ ଅବାଗିଆ ଲାଗିଲା। କାଇଁ କଥାଟା ମତେ ଜମା କାଇଁ ଏତେ ଠିକ ଲାଗୁନି। ନାଇଁ, ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିବ ନା ଆଉ, ନହେଲେ ମାଉସୀ ଏମିତି ଛୋଟ ଛୋଟ କଥାକୁ ଧରିକି ଏମିତି ସୋସିଆଲ ମିଡ଼ିଆରେ କହିଥାନ୍ତେ ନା? କିଛି ଗୋଟେ କ'ଣ ଅଛି ନା ଆଉ, ମାଉସୀ କ'ଣ ଗୋଟେ ଜାଣିଛନ୍ତି ନା ଆଉ।
ଯିଏ ସ୍ୱାମୀର ହେଇପାରିଲେନି, ପରିବାରର ହେଇପାରିଲେନି, ସିଏ କ'ଣ ଜନତାଙ୍କ କଥା ବୁଝିପାରିବେ?
ରାଇଟ୍। ନାଇଁ, ମାଉସୀ ଯୋଉ କଥା କହିଲେ ମାନେ ପୁରା ଏକଦମ ରାଇଟ୍। ମାଉସୀ, ପୁରା ପୁରା ମଞ୍ଜି କଥାବାର୍ତ୍ତା ତମେ କରୁଛ ଆଉ, ପୁରା ଅଗଲା ପ୍ରକାର ତମେ କରୁଛ କଥାବାର୍ତ୍ତା ଆଉ ପୁରା ହାଡ଼ରେ ବାଜୁଛି ମାଉସୀ। ନାରୀ ନେତ୍ରୀଙ୍କ ହାଡ଼ରେ ବାଜିବ ତମେ ଯୋଉ କଥାବାର୍ତ୍ତା ତମେ କରୁଛ। ପୁରା ଖରାବେଳେ ଯୋଉ କଥା କହିଲ ଫାଷ୍ଟ, ଯୋଉ ଖରାବେଳେ ଆମେ କାଚିଦେବା, ସେଟା ପୁରା କାଚି ଦଉଛ ଖରାବେଳେ ଆଉ।
वाह दीदी, वाह दीदी।
नहीं।
दीदी, वाह दीदी।
ଆପଣମାନଙ୍କୁ ଲାଗୁଛି ଜନତାଙ୍କୁ ସାହାଯ୍ୟ କରିବେ? ଏମାନଙ୍କର ତ ସେ ଘର ଭିତରେ ରହିକି ଏସି ତଳେ ବସିବା ତାଙ୍କର ଅଭ୍ୟାସ। ଏମାନେ କ'ଣ ଗାଁକୁ ଯାଇକି ଗାଁର ଲୋକମାନଙ୍କ କଥା ବୁଝିପାରିବେ?
ଠିକ, ପୁରା ପୁରା ମେନ୍ ମଞ୍ଜିଟାକୁ ତମେ ଧରିଛ ଆଉ। ଠିକ। ଆଗକୁ ଆଗକୁ ଆଉ ଟିକେ ଦେଖା, ଆଉ ଟିକେ କ'ଣ କେମିତି କାଚିଛ, ଆଉ ନୂଆ ନୂଆ କଚା କଚି ଭିଡ଼ ଆମକୁ ଟିକେ ଦେଖା, କେମିତି କାଚିଛ ଖରାବେଳେ ସେଇଟା ଆମକୁ ଟିକେ ଦେଖା।
ଏମିତି ଜଣେ ମ୍ୟାଡ଼ାମକୁ ନେଇକି ଆସିଛି ଆଜ୍ଞା। ଦେଖନ୍ତୁ ସେ କେମିତି କଥା ହେଉଛନ୍ତି ଆଉ କ'ଣ କଥା ହେଉଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି?
ମାଉସୀ, ତମେ ଜାଣିଲ, ପୁରା ଅବାଗିଆ ଲୋକ, ପୁରା କଥାଟା ପୁରା ଧରି ପକେଇଛ ଆଉ। ପୁରା ଖରାବେଳେ କାଚି ଦଉଛ ତମେ ଆଉ। ମାଉସୀ ଆମର କାଚି ଦଉଛନ୍ତି ଖରାବେଳେ ପୁରା। କାଚ କାଚ ଭଲେଇକି ଆଉ ଟିକେ ଦେଖିବୁ ଆଉ ଟିକେ ଆଉ ଟିକେ ଆଉ ଟିକେ କ'ଣ ଦେଖା।
रुको जरा, सबर करो।
ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡ଼ାମ ଟିକେ ଭଲ କି ବୁଝେଇକି କହିବେ କି?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
କ'ଣ ପ୍ରାର୍ଥୀ?
ମାଉସୀ ପୁରା ମେନ୍ ମେନ୍ ପଏଣ୍ଟରେ ଧରି ଦେଇଛନ୍ତି ଆଉ ମେନ୍ ମେନ୍ ପଏଣ୍ଟକୁ ଧରି ଦେଇଛନ୍ତି। ଆଉ ମାଉସୀ, ତମେ ଜାଣିଲ, ତମେ ପୁରା ଛାଡ଼ିବନି ଆଉ ଯୋଉଠି ଯାହା କରିବ ସାଙ୍ଗେ ସାଙ୍ଗେ ଧରି ପକେଇବ। ଆଉ ମାଉସୀକୁ ମାନିବାକୁ ପଡ଼ିବ। ମାଉସୀ ପୁରା ଘାଣ୍ଟି ଦଉଛ ଆଉ। ହଉ ହଉ, ଚାଲୁ ଚାଲୁ, ଆଉ ଟିକେ ଦେଖା, ଆଉ ଟିକେ ଖରାବେଳେ କେମିତି କାଚୁଛ ଦେଖା।
କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କ'ଣ ମ୍ୟାଡ଼ାମ, ପ୍ରାର୍ଥୀ ଠିକ୍ ସେ କହିପାରୁନାହାନ୍ତି ଆପଣ, କ'ଣ କେମିତି ଲୋକମାନଙ୍କୁ ମୋଟିଭେସନ୍ କରିବେ?
ମାଉସୀଙ୍କର ଟିକେ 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 ସ୍କ୍ରୁଟି ଲାଗିଲା। ଆଉ ମାଉସୀ, ଏଟା ମୋଟିଭେସନ୍ ନା ମୋଟିଭେସନ୍। ହଉ, ମୁଁ ଆଡ଼ଜଷ୍ଟ କରିଦେଲି, କିନ୍ତୁ ଚଲ, ଖରାବେଳେ କେମିତି କାଚୁଛ ଆଉ ଟିକେ କାଚ ଆଉ କିଛି ଅସୁବିଧା ନାହିଁ, ଆମେ ଆଡ଼ଜଷ୍ଟ କରିଦେବୁ।
ଯେ ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ସେ ହେଉନାହିଁ।
ମୁଁ ଏ ଭିଡ଼ିଓରେ ବହୁତ ହସିଲିଣି। କେତେ ହସି, ମାଉସୀ କଥା ଶୁଣି ଶୁଣି ମୁଁ ବହୁତ ହସିଲିଣି। ମାଉସୀ ପୁରା ଗୋଟେ ଗୋଟେ କଥା ଧରି ପକାଉଛନ୍ତି ତାଙ୍କର, ଆଉ ନାରୀ ନେତ୍ରୀଙ୍କର କଥାଟା ଧରିକି ପୁରା ଘାଣ୍ଟି ଦଉଛନ୍ତି। ହଉ ହଉ, ଆଉ ଦେଖା, ଆଉ ଦେଖା।
ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି?
ହଁ, ଗଡ଼ିଯିବ, ହସି ଗଡ଼ିଯିବେନି? ମୁଁ ପା ଏଇ ଭିଡ଼ିଓରେ ପ୍ରବଳ ହସିଲିଣି ତମ କଥା ଶୁଣିକି, ଆଉ ହସି ଗଡ଼ିଯିବେନି କ'ଣ କହୁଛ? ଆରେ ପ୍ରବଳ ହସିବେ ନା ଆଉ। କଥାର ତମେ ଯଦି ଅବାଗିଆ କଥାବାର୍ତ୍ତା କରିବ, ଲୋକ ହସିବେନି? ମୁଁ ପା ତମେ ଯେତିକି କଥା କହିଲଣି, ମୁଁ ପା ହସି ହସି ମୁଁ ପୁରା ପୁରା ଓଦା ହେଇଗଲିଣି ଦେଖୁନ ଝାଳ ନାଳରେ। ଏ ଦେଖୁନ ମୁଁ କେମିତି ହସୁଛି। ଆଉ ଟିକେ, ଆଉ ଟିକେ, ଆଉ କ'ଣ, ଆଉ ଟିକେ ଶେଷ ଟିକେ କଣ କହିଦିଅ, ଶେଷ ଆଉ ଟିକେ କଣ କହିଦିଅ, ଏଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ କୁହ କୁହ, ଆଉ କ'ଣ କୁହ।
ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହେବ, କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡ଼ାମ। ଆଜି ପାଇଁ ରହିଲି, ନମସ୍କାର।
ହଉ ହଉ ହଉ, ଆମେ ବି ରହିଲୁ। ମୁଁ ବି ବହୁତ ଝାଳ ନାଳ ହେଇଗଲିଣି ହସି ହସି। ଆଉ କ'ଣ, ଆଉ ତମେ ତ ପୁରା ମଞ୍ଜି କଥା ଧରି ପକଉଛ। ମାଉସୀ ଆମର ପୁରା ଏକଦମ ପୁରା ରାଇଟ୍ ଲୋକ, କାହିଁକିନା ପୁରା ମଞ୍ଜି କଥାଟା ଧରିକି ପୁରା ହୁଳସ୍ଥୁଲ କରିଦେଉଛନ୍ତି ପୁରା ସୋସିଆଲ ମିଡ଼ିଆରେ। ଆଉ ହଉ ମାଉସୀ, ମୁଁ ବି ରହିଲି। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଡ଼କୁ ଯଦି ଆସିବ, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ରହୁଛି ମାଉସୀ, ନମସ୍କାର, ଜୟ ଜଗନ୍ନାଥ।
वाह दीदी, वाह दीदी।
नहीं।
दीदी, वाह दीदी।
ହାଏ ସାଙ୍ଗମାନେ, ଭିଡ଼ିଓଟି ଆଜି କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।